ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ଼୍ ପୁରା କଣ୍ଟେଣ୍ଟ ଦେଇଥାଏ। ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସବୁବେଳେ ବତେଇଥାଏ ଯେ ଆପଣ ୟୁଟ୍ୟୁବରେ କିଭଳି ଭାବରେ କାମ କରିବେ, ପ୍ଲସ୍ ଜଲ୍ଦିରୁ ଜଲ୍ଦି ନିଜ ଚ୍ୟାନେଲକୁ କେମିତି ଭାବରେ ଗ୍ରୋ କରେଇକି ୟୁଟ୍ୟୁବରୁ ଦୁଇ ପଇସା ଅର୍ଣ୍ଣିଂ କରିପାରିବେ। ତ ଆଜି ମଧ୍ୟ ଆପଣଙ୍କୁ ବତେଇବା ପାଇଁ ଯାଉଛି ଯେ ଆପଣ କିଭଳି ଭାବରେ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବଢ଼ିଆ ଭାବରେ ଗ୍ରୋ କରିପାରିବେ। ତ ଯଦି ଆପଣ ଜଣେ ୟୁଟ୍ୟୁବର କିମ୍ବା ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। କିନ୍ତୁ ତା ଆଗରୁ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଅଲରେଡ଼ି କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିଦେବେ। ଆପଣ ଯଦି ଜଣେ ଓଡ଼ିଆ ୟୁଟ୍ୟୁବର, ତ ନିଶ୍ଚୟ ଭାବରେ ମୁଁ ଯାହା ଜାଣିଛି, ଆପଣ ହିନ୍ଦୀ ଯେଉଁ ଭିଡ଼ିଓ ମାନେ କ୍ରିଏଟ୍ କରୁଛନ୍ତି, ତାଙ୍କ ଫଲୋଅର୍ସମାନଙ୍କୁ ଆପଣ ଫଲୋ କରୁନଥିବେ। ଏହା ଚାହୁଁନଥିବେ ଯେ ଯେଉଁ ହିନ୍ଦୀ କ୍ରିଏଟର୍ସ ଅଛନ୍ତି, ତାଙ୍କ ଫଲୋଅର୍ସ ମାନେ ଆପଣଙ୍କୁ ଫଲୋ କରନ୍ତୁ। ଆପଣ ଏହା ନିଶ୍ଚୟ ଚାହୁଁଥିବେ ଯେ ଓଡ଼ିଶାର କ୍ରିଏଟରମାନଙ୍କ ଯେଉଁ ଫଲୋଅର୍ସ ଅଛନ୍ତି, ମାନେ ଓଡ଼ିଆ ଦର୍ଶକ ଯେଉଁ ଅଛନ୍ତି, ସେମାନେ ହିଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ କଥା ନିଶ୍ଚୟ ମନେ ରଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ସେତେବେଳେ ହିଁ ଗ୍ରୋ ହେବ ଯେତେବେଳେ ଆପଣ ଓଡ଼ିଶାର ସମସ୍ତଙ୍କ ପାଖକୁ ପହଞ୍ଚି ପାରିବେ। ଭାବି ନିଅନ୍ତୁ, ଆପଣଙ୍କ ଚ୍ୟାନେଲରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓ ଯଦି ଆନ୍ଧ୍ରପ୍ରଦେଶରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ଶୋ କରାଯାଉଛି, ତାର ଥମ୍ବନେଲ୍ଟା ଶୋ ହେଉଛି, ତେବେ ସେ କ୍ଲିକ୍ କରିକି ଦେଖିବ କି? ବିଲକୁଲ ବି ନୁହଁ। କିନ୍ତୁ ଆପଣଙ୍କ ଭିଡ଼ିଓଟା ଆମ ଓଡ଼ିଶାବାସୀଙ୍କ ଆଗରେ ଯଦି ଆସେ, ତେବେ ସେ ମଧ୍ୟରେ କିଛି ଲୋକ ତ ନିଶ୍ଚୟ ଦେଖିବେ। ଯଦି ଆପଣଙ୍କ ଥମ୍ବନେଲ୍ ଠିକ୍ ରହିଛି, ତେବେ ସମସ୍ତେ କ୍ଲିକ୍ କରିବେ ଏବଂ ଦେଖିବେ। ତ ମାନେ ଆପଣଙ୍କୁ କ'ଣ ଦରକାର ନା ଏବେ ଅଡ଼ିଏନ୍ସ ଦରକାର। ଅଡ଼ିଏନ୍ସ କେଉଁ ଟାଇପ୍ର ଦରକାର ନା ଓଡ଼ିଆ ଅଡ଼ିଏନ୍ସ ଦରକାର। ବୁଝିଯାଆନ୍ତୁ, ଆପଣଙ୍କ ପାଖରେ ଏବେ ସବସ୍କ୍ରାଇବର ନାହାନ୍ତି, ସେଥିପାଇଁ ଆପଣଙ୍କୁ ଓଡ଼ିଆ ଅଡ଼ିଏନ୍ସ ପାଖକୁ ପ୍ରଥମେ ପହଞ୍ଚିବା ପାଇଁ ପଡ଼ିବ। ସବୁବେଳେ କହିଥାଏ ଯେ ଆପଣ ଯଦି ଭାଇରାଲ କଣ୍ଟେଣ୍ଟ ଉପରେ କାମ କରୁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲ୍ ଜଲ୍ଦିରୁ ଜଲ୍ଦି ଗ୍ରୋ ହେବ। ସେମିତି ଭାବରେ ଏବେ ଦେଖନ୍ତୁ, ଭାଇରାଲରେ କେଉଁ ଟପିକ୍ ଚାଲିଛି। ଆପଣ ଜାଣିଛନ୍ତି, ଓଡ଼ିଶାରେ ଏବେ ଗୋଟିଏ ନ୍ୟୁଜ୍ ବହୁତ ମାତ୍ରାରେ ଭାଇରାଲ ଚାଲିଛି, ସେଇଟା ହେଉଛି ନବ ଦାସଙ୍କ ଯେଉଁ ମର୍ଡ଼ର କେସ୍ଟା। ଆପଣ ଯଦି ସତରେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଓଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ତେବେ ଏହି ବିଷୟରେ ଆପଣଙ୍କୁ ନିଶ୍ଚୟ ଗୋଟିଏ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ପଡ଼ିବ। କାହିଁକିନା ଏବେ ଆପଣଙ୍କ ପାଖରେ ସବସ୍କ୍ରାଇବର ନାହାନ୍ତି, ଆପଣଙ୍କୁ ଦେଖିଲା ବାଲା କେହି ନାହାନ୍ତି। କିନ୍ତୁ ଯଦି ଆପଣ ଗୋଟେ ଭାଇରାଲ ଟପିକ୍ ଉପରେ, ଭାଇରାଲ କଣ୍ଟେଣ୍ଟ ଉପରେ ଯଦି କାମ କରୁଛନ୍ତି, ଯେଉଁ ଜିନିଷଟା ଓଡ଼ିଆ ଦର୍ଶକମାନେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଜିନିଷ ଯଦି ଆପଣ ଡେଲିଭର କରୁଛନ୍ତି ତାଙ୍କ ପାଖକୁ, ତେବେ ସେମାନେ ଆପଣଙ୍କ ଭିଡ଼ିଓ ଦେଖିବେ। ଆପଣଙ୍କ ଭିଡ଼ିଓ ଭଲ ଲାଗିବ, ତେବେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ଆପଣ ଯେଉଁ ଭିଡ଼ିଓ ଡାଲିବେ, ସେ ଭିଡ଼ିଓ ତାଙ୍କ ପାଖକୁ ପହଞ୍ଚିବ। ସେମାନେ ଦେଖିବାକୁ ଚାହିଁବେ ତ ଦେଖିବେ, ନ ଦେଖିବା ପାଇଁ ଚାହିଁବେ ତ ଦେଖିବେନି। ମନେ ରଖନ୍ତୁ, ଆପଣଙ୍କୁ ପ୍ରଥମେ ଅଡ଼ିଏନ୍ସ ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ସେଥିପାଇଁ ମୋ କଥା ମାନି ଆପଣ ନବ ଦାସଙ୍କ ଉପରେ କୌଣସି ଭିଡ଼ିଓ ନିହାତି ଭାବରେ କ୍ରିଏଟ୍ କରନ୍ତୁ, ଯେମିତିକି ଆପଣ ପୁରା ରିସର୍ଚ୍ଚ କରିପାରିବେ ତାଙ୍କ ଉପରେ, ତାଙ୍କ ପୁରା ଜୀବନୀ କ'ଣ ଥିଲା, ଗୋପାଳ ଦାସ ତାଙ୍କୁ କାହିଁକି ମାରିଥାଇପାରେ, ଏବେ କ'ଣ ନ୍ୟୁଜ୍ରେ ଆସୁଛି, କ'ଣ କ'ଣ ଟ୍ରେଣ୍ଡିଂରେ ରହିଛି, ତାଙ୍କ ବିଷୟରେ ନିହାତି ଭାବରେ ଭିଡ଼ିଓ କ୍ରିଏଟ୍ କରନ୍ତୁ। ଦେଖିବେ, ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭାଇରାଲ ଯିବ। ଗୋଟିଏ ଭିଡ଼ିଓରେ ଭାଇରାଲ ନ ଯାଇପାରେ, କିନ୍ତୁ ତାଙ୍କ ବିଷୟରେ ଦୁଇ ଚାରିଟା ତ ଭିଡ଼ିଓ ନିହାତି ଅପଲୋଡ଼ କରିବା ପାଇଁ ପଡ଼ିବ। ଚୁପ୍ ରହି ବସିବା ଅପେକ୍ଷା ଗୋଟିଏ ଭିଡ଼ିଓ କ୍ରିଏଟ୍ କରିକି ଦେଖନ୍ତୁ।